ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ସେ ହାଟରୁ ଆଣିଛନ୍ତି। ବିସ୍କୁଟ 50-50 ଆଉ ଚିକେନ ମସଲା, ଗରମ ମସଲା, ମଟର, ଇଏ ହେଲା ସର୍ପ, ଇଏ ହେଲା ସୋୟାବିନ୍, ଆଉ ୟା ଭିତରେ ଅଛି ଡାଲି। ଇଏ ହେଲେ ହରଡ଼ ଡାଲି, ଇଏ ହେଲେ ମସୁର ଡାଲି, ଇଏ ହେଲେ ଚିନି, ଇଏ ହେଲେ ଜିରା, ଇଏ ହେଲେ ଧନିଆ ପାଉଡ଼ର, ଇଏ ହେଲେ ଜିରା ପାଉଡ଼ର, ଇଏ ହେଲେ ହଳଦୀ ପାଉଡ଼ର, ଇଏ ହେଲେ ବେସନ, ଇଏ ହେଲେ ପାମ୍ପଡ଼, ଇଏ ହେଲେ ଅଟା। ଏଥିରେ କ'ଣ ବିରି ଅଛି। ସେ ଯାହା ହଉ, ଏତିକି ଜିନିଷ ସବୁ ଆଣିଛନ୍ତି। ଆଉ ଇଏ ହେଲା ଚିଠା। ଚିଠା ଗଲା ଏଇଟା ମଟର କୁ ଆଉ ଏଠି ତ ଏଠି ସବୁ ଦେଖିଲେ ସେ ପାଉଡ଼ର ଫାଉଡ଼ର ଏମିତି ସବୁ ଏତିକି ଜିନିଷ ସବୁ ଅଣା ହେଇଛି। ଚାଲନ୍ତୁ, ମୁଁ ଏବେ ଖାଇନେବି, ଖାଇସାରିଲା ପରେ ଆଉ ଯାହା ହେବ ଆପଣମାନଙ୍କୁ ଦେଖେଇବି।
ମୁଁ ବର୍ତ୍ତମାନ ପାଇଁ ଖାଇବା ପାଇଁ ନେଇ ଆସିଲି ଚୁଡ଼ା ଗୁଣ୍ଡ। ଚୁଡ଼ା ଗୁଣ୍ଡ ଚିନି ପକାଇ ଗୋଳେଇ ଦେଇକି ସେଇଆକୁ ଖାଇଦେବି। ଖାଇଦେଇକି ତାପରେ ହେଉଛି ଯିବା ରୋଷେଇ ପାଇଁ, କଟାକଟି କରି ରୋଷେଇ କରିବା। ବର୍ତ୍ତମାନ ପାଇଁ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ଏଠି ଫୁଲକୋବି, ଆଳୁ, ଗ୍ରୀନ୍ ମଟର ତାକୁ ଭାଜୁଛି। ଆଉ ଏଠି ଆମର କଲରାକୁ କାଟିକି ରଖିଥିଲି, ବେସନ କର୍ଣ୍ଣଫ୍ଲୋର୍ ପକାଇ ତାକୁ ଚିପ୍ସ କରିବି। ଆଉ ଏଠି ଚିକେନକୁ ଗୋଳେଇକି ରଖିଦେଇଛି, ଧୋଇକି ହଳଦୀ ଫଳଦୀ ପକାଇକି ଗୋଳେଇକି ରଖିଦେଇଛି। ଆଉ ରୋଷେଇ କରିବା। ଆଉ ଆଜି ଟିକେ ଖାଇବେ ଇଏ ଆଉ ତାଙ୍କ ସାଙ୍ଗ ଛୁଆ 2 ଜଣ ଖାଇବେ, ସେଥିପାଇଁ। ଦେଖନ୍ତୁ, ମୋର ଏବେ ଭଜା କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ପାମ୍ପଡ଼ ରଖିଛି, ପାମ୍ପଡ଼ ଛାଣିମି।
ପାମ୍ପଡ଼ ଲାଗିଛି, ଛାଣିବା। ତେଲ ପଡ଼ିଲାଣି।
ଟିକେ ଅଧିକା ରୋଷେଇ। ଆଉ ଏଠି ଚିକେନ୍ ଦେଖନ୍ତୁ, ପାମ୍ପଡ଼ ଛାଣିକି ସବୁ ସରିଗଲାଣି। ଆଉ ଯେହେତୁ କରୁଥିଲା ସବୁ ରଙ୍ଗର, ଆଉ ଭିଡ଼ିଓ କରିପାରିଲେନି। ଏମିତି ଲାଷ୍ଟ ଚିକେନ୍ କଷା ଆମର ପାଖାପାଖି ହେଇଗଲାଣି, ଚିକେନ୍ ତରକାରୀ କରିବା। ଏପଟେ ଭାତ ବି ମୋର ବସିଯାଇଛି।
ଦେଖନ୍ତୁ, ଏବେ ଆମର ଚିକେନ
ଗୋଟିଏ ହାତରେ ମୋବାଇଲ ଧରିକି ରୋଷେଇ କଲା ଟିକେ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ଆଉ କରିହେଉନି।
ଭିଡ଼ିଓ କଲ ଆମର ଏବେ କମ୍ପ୍ଲିଟ୍ ହେଇଗଲା ଭଜା।
ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଠି ଆମର ଭଜା, ଏଠି କଲରା ଚିପ୍ସ, ଆଉ ଏଠି ଆମର ଚିକେନ୍ ତରକାରୀ।
ଦେଖନ୍ତୁ, ଏଇଟା ଚିକେନ ତରକାରୀ, ଭାତ, ଏଠି ସାଲାଡ଼ ହବ।
ଦେଖନ୍ତୁ, ପୁରା ରେଡ଼୍ ରେଡ଼୍। ଆଉ ଭାତ, ଏଠି ସାଲାଡ଼ କରିବା ପାଇଁ ତାକୁ ସବୁ ସଜେଇକି ରଖିଛି।
ଦେଖନ୍ତୁ, ଆମର ଦ୍ୱିପହର ଖାଇବା ଭାତ,
ଆଉ ସେ ତାଙ୍କର ସବୁ ଖାଇକି ଚାଲିଗଲେ। ଏବେ ମୋର ଖାଇବା ପାଇଁ ବସିଗଲି।
ଚିକେନ ତରକାରୀ, କଲରା ଚିପ୍ସ, ପାମ୍ପଡ଼, ଭଜା, ସାଲାଡ଼।
ଭାତ, ଚିକେନ୍ ତରକାରୀ, ପାମ୍ପଡ଼, ଚିପ୍ସ, ଭଜା ଆଉ ସାଲାଡ଼।
ଚାଲନ୍ତୁ ଏବେ ଖାଇବା ଭାତ।
ମୋର ଏବେ ଖାଇଲା ବେଳକୁ ଆଜି ଆସି 3ଟା ହେଲାଣି। ଚାଲ ଖାଇଦେବା, ଖାଇସାରି ତାପରେ ଦେଖିବା କ'ଣ କରିବା।
ଦେଖନ୍ତୁ ସାଙ୍ଗମାନେ, ମୋତେ କେମିତି ସେ ଗାଳି ଦେଉଛନ୍ତି। ତାଙ୍କର ଆଜି ଗାଳି ଦେଇତେ ମୁଡ୍ ହେଇଛି। ଏପଟେ ଗେମ୍ ପବଜି ଖେଳୁ ଖେଳୁ ସେପଟେ ଗାଳି ଚାଲିଛି। ଆଉ କିଛି କୁହ, କହୁନା। ବନ୍ଦ ହେଇଗଲା କାହିଁ ପାଟି?
ମିଡ଼ିଆ ଆଗରେ ମୁଁ କିଛି କହିବିନି।
ମିଡ଼ିଆ କୋଉଠି? ଏଇଟା ବା ମୁଁ।
ସେଇଟା ତମେ ମାନେ ଗୋଟେ ମିଡ଼ିଆ।
ତାହେଲେ ଇଏ ପରେ ଯେତେବେଳେ ଗାଳି ଦେବ, ଏମିତି ଓପନ୍ କରିଦେଲେ ଆଉ ଗାଳି ଦେବନି, ବନ୍ଦ ହେଇଯିବ।
ମୁଁ ପୁନଃ ଗାଳି ଦେବି, ମାଡ଼ ଖାଇବ।
ତମ ଜୀବନ ଦିନେ ମାରି ଶିଖିଛ ନା?
ମାଡ଼।
ଦେଖନ୍ତୁ, ଆମ ରାତିର ଖାଇବାରେ କ'ଣ ସଜ ପଖାଳ। ପଖାଳଟାକୁ ଟିକେ ଗରମ ହେଇଯାଇଛି। ଚିକେନ୍ ତରକାରୀ ଯାହା ବଳିଥିଲା ଦିନର, କଲରା ଚିପ୍ସ, ଭଜା, ଏଟା ହେଲା ଆମ୍ବ ଆଚାର, ପିଆଜ, ଆଉ ଡବାରେ ପାମ୍ପଡ଼ ଅଛି, ଆସିନେ ସେ ଖୋଲା ହେବ। ମୁଁ ଆସି ବସିଲିଣି, ଡାକୁଛି ଆସ ଖାଇବ ଖାଇବ ଖାଇବ, କିନ୍ତୁ ସେ ତ ଗେମ୍ ଖେଳିବାରେ ବ୍ୟସ୍ତ। ଆଉ କହିଲେ ବାଢ଼ ମୁଁ ଯାଉଛି, କିନ୍ତୁ ମୁଁ ବାଢ଼େଇ ଆସି ବସି ଡାକ ମାରିଲିଣି, ତଥାପି ତାଙ୍କର ସରିନି। ଦିନରେ ଚିକେନ୍ ଆଉ ନଥିଲା ନା, ଅଳ୍ପ ଥିଲା, ଆଳୁ ଆଉ ପିସ୍ ଏମିତି ପକାଇ ଦେଇ କରିଦେଇଛୁ। ଆଉ ଧ୍ୟାନ କରୁଛନ୍ତି। ସେ ଅଲରେଡ଼ି ଷ୍ଟାର୍ଟ କଲେଣି, ଏବେ ମୁଁ ଷ୍ଟାର୍ଟ କରିବା। ଚାଲନ୍ତୁ। ପଖାଳ ଖାଇକି ଆଜି କେମିତି ଲାଗୁଛି? ତମେ ତ ସବୁବେଳେ ଖାଉଛ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇମି। ମାନେ ଫାର୍ଷ୍ଟ ଟାଇମ୍ ନା, ଢେର ଦିନ ହେଲା ଖାଇନଥିଲି, ଆଜି ଖାଇବି।